ଆସ ପିଲାମାନେ, ଏଠାରେ ଲେଖାଯାଇଥିବା ବାକ୍ୟଗୁଡ଼ିକୁ ପଢ଼ିବା। ପ୍ରଥମ ବାକ୍ୟଟି ଅଛି, ସବୁ ବହିଗୁଡ଼ିକ ମୋର। ଦ୍ୱିତୀୟ ବାକ୍ୟଟି ଅଛି, ଗୋଟିଏ ରାଜ୍ୟରେ ଗୋଟିଏ ରାଜାଟିଏ ଥିଲା। ତୃତୀୟ ବାକ୍ୟଟି ଅଛି, ସେହି ରାଜ୍ୟର ପ୍ରତ୍ୟେକ ଲୋକମାନେ ସରଳ ଓ ଭଦ୍ର ସ୍ୱଭାବର ଅଟନ୍ତି। ଏହି ବାକ୍ୟଗୁଡ଼ିକୁ ତ ଆମେ ପଢ଼ିଲେ। ଏବେ ତୁମେମାନେ ଅନୁମାନ କରିପାରୁଥିବ ଏଠାରେ କେଉଁ ଜାଗାରେ ଭୁଲ ଅଛି। ପ୍ରଥମ ବାକ୍ୟଟିକୁ ଦେଖିବା। ପ୍ରଥମ ବାକ୍ୟରେ ସବୁ ବହିଗୁଡ଼ିକ, ଏଇଠାରେ ହିଁ ଭୁଲ ଅଛି। ସଠିକ୍ ଉତ୍ତରଟି ହେବ ବହିଗୁଡ଼ିକ ମୋର କିମ୍ବା ସବୁ ବହି ମୋର। ସବୁ ବହିଗୁଡ଼ିକ ଭୁଲ ଅଟେ। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟରେ ଗୋଟିଏ ରାଜ୍ୟରେ ଗୋଟିଏ ରାଜାଟିଏ ଥିଲା, ଏଠାରେ ଗୋଟିଏ ରାଜାଟିଏ, ଏଇଠି ହିଁ ଭୁଲ ଅଛି। ତେବେ ସଠିକ୍ ଉତ୍ତରଟି ହେବ ଗୋଟିଏ ରାଜ୍ୟରେ ଗୋଟିଏ ରାଜା ଥିଲା କିମ୍ବା ଗୋଟିଏ ରାଜ୍ୟରେ ରାଜାଟିଏ ଥିଲା। ଠିକ୍ ସେହିପରି ତୃତୀୟ ବାକ୍ୟଟିକୁ ଦେଖିବା। ସେହି ରାଜ୍ୟର ପ୍ରତ୍ୟେକ ଲୋକମାନେ ସରଳ ଓ ଭଦ୍ର ସ୍ୱଭାବର ଅଟନ୍ତି। ଏଠାରେ ପ୍ରତ୍ୟେକ ଲୋକମାନେ, ଏଇଠାରେ ହିଁ ଭୁଲ ଅଛି। ତେବେ ସଠିକ୍ ଉତ୍ତରଟି ହେବ ସେହି ରାଜ୍ୟର ପ୍ରତ୍ୟେକ ଲୋକ ସରଳ ଓ ଭଦ୍ର ସ୍ୱଭାବର ଅଟନ୍ତି କିମ୍ବା ସେହି ରାଜ୍ୟର ଲୋକମାନେ ସରଳ ଓ ଭଦ୍ର ସ୍ୱଭାବର ଅଟନ୍ତି। ଆମେ ଏଇ ବାକ୍ୟଗୁଡ଼ିକୁ ତ ପଢ଼ିଲେ, ଏଥିରୁ ଆମେ ଅନୁମାନ କରିପାରୁଥିବା ଆମେ ଆଜି କେଉଁ ବିଷୟରେ ଆଲୋଚନା କରିବା। ଆଜି ଆମେ ଅଶୁଦ୍ଧି ସଂଶୋଧନ ଉପରେ ଆଲୋଚନା କରିବା। ବିଭିନ୍ନ ପ୍ରତିଯୋଗିତା ପରୀକ୍ଷାରେ ଏହି ଅଶୁଦ୍ଧି ସଂଶୋଧନରୁ ନିଶ୍ଚିତ ଭାବରେ 2 ମାର୍କ କିମ୍ବା 3 ମାର୍କର କୋଶ୍ଚିନ୍ ଆସିଥାଏ। ଆଜି ଆମେ ଏହି ବିଷୟରେ ପଢ଼ିବା, ସାଧାରଣ ଅଶୁଦ୍ଧି ଗୁଡ଼ିକୁ ଜାଣିବା। ଆପଣମାନେ ବହୁତ ଗୁଡ଼ିଏ ଗାଡ଼ିର ବ୍ୟାକ୍ ସାଇଡ଼ରେ ଦ୍ରୁତଗତି ମହାବିପତ୍ତି ଏଇଭଳି ଭାବରେ ଓଡ଼ିଆରେ ଲେଖାଯାଇଥିବାର ଦେଖିଥାନ୍ତି। ସେହିପରି ଅନେକ ଗୁଡ଼ିଏ ଫିଲ୍ମ ହଲ୍ର କାନ୍ଥରେ ମଧ୍ୟ ଧୂମ୍ରପାନ ନିଷେଧ ଏଇଭଳି ଭାବରେ ଓଡ଼ିଆରେ ଲେଖାଯାଇଥିବାର ଦେଖିଥାନ୍ତି। ଠିକ୍ ସେହିପରି ଅନେକ ହସ୍ପିଟାଲର OPD କାନ୍ଥରେ ମଧ୍ୟ ବହିର୍ବିଭାଗ ଏଇଭଳି ଭାବରେ ଓଡ଼ିଆରେ ଲେଖାଯାଇଥିବାର ଦେଖିଥାନ୍ତି। କିନ୍ତୁ ପ୍ରକୃତରେ ଏଗୁଡ଼ିକ ଭୁଲ ଅଟେ। ଏହାର ଶୁଦ୍ଧ ରୂପ ଗୁଡ଼ିକ ଆମେ ଅଶୁଦ୍ଧି ସଂଶୋଧନ ଜାଣିଥିଲେ ହିଁ କେବଳ କରିପାରିବା। ମୁଁ ଏଠାରେ ଆପଣଙ୍କୁ ଆଉ ଗୋଟିଏ କଥା ମନେ ପକାଇବାକୁ ଚାହୁଁଛି। ମୁଁ ଏହା ଭିତରେ ଦୁଇଥର ଭୁଲ କହିସାରିଛି। ଆପଣମାନେ ଧରିପାରୁଥିବେ କି କେଉଁ ଜାଗାରେ ମୁଁ ଭୁଲ କହିଛି? ମନେ ପକାନ୍ତୁ ତ। ମୁଁ ଯେଉଁ ପ୍ରଥମରେ କହିଥିଲି ବହୁତ ଗୁଡ଼ିଏ ଗାଡ଼ିର ବ୍ୟାକ୍ ସାଇଡ଼ରେ, ଏଇଟାରେ ହିଁ ଭୁଲ ଅଛି। ବହୁତ ଗୁଡ଼ିଏ ପ୍ରକୃତରେ ଭୁଲ ହେବ, ବହୁତ ଗାଡ଼ିର ବ୍ୟାକ୍ ସାଇଡ଼ରେ। ଠିକ୍ ସେହିପରି ଯେଉଁ କହିଲି ଅନେକ ଗୁଡ଼ିଏ ଫିଲ୍ମ ହଲ୍ର କାନ୍ଥରେ, ପ୍ରକୃତରେ ତାହା ଭୁଲ ଅଛି। ଅନେକ ଗୁଡ଼ିଏ ହେବ ନାହିଁ, ଅନେକ ଫିଲ୍ମ ହଲ୍ର କାନ୍ଥରେ। ଏହିପରି ଭାବରେ ଆମେ ବହୁତ ଭୁଲ କରି ବସିଥାଉ। ଅଶୁଦ୍ଧି ସଂଶୋଧନ ଜାଣିଲେ ହିଁ କେବଳ ଆମେ ଏହି ଭୁଲ ଗୁଡ଼ିକ ସଂଶୋଧନ କରିପାରିବା। ଆସ ଅଶୁଦ୍ଧି ସଂଶୋଧନ ବିଷୟରେ ସମ୍ୟକ ଭାବେ ଜାଣିବା। ସଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହୋଇଥାଏ। ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଆଦି ଅନେକ ଶବ୍ଦ ଭଣ୍ଡାରରେ ପୁଷ୍ଟ। ଶବ୍ଦଗୁଡ଼ିକର ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧ ପରିଲକ୍ଷିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାରର, ଯଥା ବର୍ଣ୍ଣଗତ, ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ବନାନଗତ ଓ ଅନ୍ୟାନ୍ୟ। ଆସ ବର୍ତ୍ତମାନ ଆମେ ଯେଉଁଗୁଡ଼ିକ ପରୀକ୍ଷାରେ ବିଶେଷ କରି ଆସୁଛି ସେ ବିଷୟରେ ଆଲୋଚନା କରିବା। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଶୁଦ୍ଧି ସଂଶୋଧନ ଉପରେ ବାରମ୍ବାର ଆସୁଥିବା ଶବ୍ଦଗୁଡ଼ିକୁ ଏଠାରେ ଆଲୋଚନା କରାଯାଇଅଛି। ଆସ ସେଗୁଡ଼ିକୁ ଜାଣିବା। ବର୍ଣ୍ଣଗତ ଅଶୁଦ୍ଧି ସମ୍ବନ୍ଧୀୟ କିଛି ଅଶୁଦ୍ଧ ଶବ୍ଦ ଏବଂ ଏହାର ଶୁଦ୍ଧ ଶବ୍ଦ ଗୁଡ଼ିକ ଏଠାରେ ଲେଖାଯାଇଛି, ସେଗୁଡ଼ିକୁ ପଢ଼ିବା। ବଚନଗତ ଅଶୁଦ୍ଧି ସମ୍ବନ୍ଧୀୟ କିଛି ଅଶୁଦ୍ଧ ଶବ୍ଦ ଗୁଡ଼ିକ ମଧ୍ୟ ଏଠାରେ ଲେଖାଯାଇଛି, ସେଗୁଡ଼ିକୁ ଆସ ପଢ଼ିବା। ଏହାର ଶୁଦ୍ଧ ରୂପ ଗୁଡ଼ିକ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଇଛି, ସେଗୁଡ଼ିକୁ ଜାଣିବା। ଠିକ୍ ସେହିପରି ବିଭିନ୍ନ ଅଶୁଦ୍ଧ ଶବ୍ଦଗୁଡ଼ିକ ଏଠାରେ ଆଲୋଚନା କରାଯାଇଛି। ଆସ ସେଗୁଡ଼ିକୁ ପଢ଼ିବା ଏବଂ ପରୀକ୍ଷାରେ ଅଶୁଦ୍ଧି ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନଗୁଡ଼ିକ ଆସିବ, ସେଗୁଡ଼ିକୁ ସଂଶୋଧନ କରିପାରିବା।